କୋରାପୁଟ ସହରର ଓଏମ୍ପି ଉପର କଲୋନୀରେ ବିବାହିତା ମହିଳାଙ୍କର ଅର୍ଦ୍ଧଦଗ୍ଧ ଶବ ଉଦ୍ଧାର ମାମଲା। ପତ୍ନୀଙ୍କୁ ହତ୍ୟା ଅଭିଯୋଗରେ ଯବାନଙ୍କୁ ବାନ୍ଧିଛି କୋରାପୁଟ ଟାଉନ ଥାନା ପୋଲିସ। ଆଇଆରବି ବାଟାଲିୟନ ଯବାନ ଶିବଶଙ୍କର ପାତ୍ରଙ୍କୁ ଗିରଫ କରିଛି ପୋଲିସ। ଥାନାରେ ପଚରାଉଚରା ବେଳେ ପୋଲିସ ଆଗରେ ସତ ମାନିଛି ଅଭିଯୁକ୍ତ ଯବାନ। ଯୌତୁକ ଦାବିକୁ ନେଇ ବଚସା ପରେ ସ୍ତ୍ରୀ ପ୍ରିୟଙ୍କା ପଣ୍ଡାଙ୍କୁ ଲୁହା ରଡ୍ରେ ପିଟି ପିଟି ହତ୍ୟା କରିବା ପରେ ଦୁର୍ଘଟଣାର ରୂପ ଦେବା ପାଇଁ ରଚିଥିଲା ଷଡ଼ଯନ୍ତ୍ର। ଗ୍ୟାସ୍ ସିଲିଣ୍ଡର ପାଇପ୍ ଖୋଲି ନିଆଁ ଲଗାଇ ଘରୁ ବାହାରି ଆସିଥିଲା। ପୋଲିସ ଏବେ ସୈତାନ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମେ ଆସିକି ପହଞ୍ଚିଲୁଣି ସିନା, କିଏ ତାଙ୍କର କିଛି ଧରାଛୁଆଁ ନାହିଁ। ଆଉ ତୁମେ ତାଙ୍କର ତଦନ୍ତ କର, କରିକି ତାଙ୍କ ଇଏ କରିବ। ଆଉ ସେଇଟା କ'ଣ ମର୍ଡ଼ର ପରିକା ଜଣାପଡ଼ୁଛି। ସେ କରେଣ୍ଟ ସକ୍ ହେଲେ ସେମିତି ହେବନି, ପୁରା ହାଣିଲେ, କାତିରେ ହାଣିଲା ପରି ଦେଖାଯାଉଛି ଫଟୋରେ। ଏବେ ଏଫଆଇଆର ଦିଆଯାଉଛି। କ'ଣ ହେଇଥିବ ବୋଲେ ତାଙ୍କେ କ'ଣ ଟର୍ଚର କରିଛନ୍ତି ଆଉ ଯୌତୁକ ବିଷୟ କି ଆଉ କ'ଣ କରୁଛନ୍ତି, ସେ ଭିତରେ ଦୁଇ ଲୋକ ଭିତରେ କ'ଣ ହେଇଛି, ତା ପ୍ରି ପ୍ଲାନ୍ ଅନୁସାରେ ଏକା କରିଛନ୍ତି ମର୍ଡ଼ରଟା ଜଣାପଡ଼ୁଛି।
ଇଣ୍ଟରୋଗେସନ୍ କରିକି ଯେଉଁ ଆମର ପାରିପାର୍ଶ୍ୱିକ ଅବସ୍ଥା ତାକୁ ନେଇକି ଯିଏ ତାଙ୍କର ସ୍ୱାମୀ ଅଛନ୍ତି ଶିବଶଙ୍କର ପାତ୍ର, ଯିଏକି ଫାଷ୍ଟ ଆଇଆରବିରେ କନଷ୍ଟେବଲ ଭାବରେ କାମ କରୁଛନ୍ତି, ତାଙ୍କୁ ଆମେ ଆରେଷ୍ଟ କରିଛୁ। ସେ ବି ନିଜର ଦୋଷ ସ୍ୱୀକାର କଲେ ଏବଂ ଆଜି ତାଙ୍କର ପୋଷ୍ଟମର୍ଟମ୍ ସରିଯାଇଛି ଝିଅଙ୍କର। ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ଶବ ହସ୍ତାନ୍ତର କରାହେଇଛି ଆଉ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିଛୁ।